ବଲାଙ୍ଗିର ସହର ଖଦାଲପଡା ସ୍ଥିତ କେ ମାର୍ଟ ବିଲ୍ଡିଂରେ ଅଗ୍ନିକାଣ୍ଡ ଘଟିଛି। ବିଲ୍ଡିଂ ଛାତର ସିଡ଼ି ଘରେ ପଡ଼ିଥିବା ପ୍ଲାଷ୍ଟିକ ଆବର୍ଜନାରେ ସର୍ଟ ସର୍କିଟ ହୋଇ ନିଆଁ ଲାଗିଥିବା କୁହାଯାଉଛି। ଏଥିରେ କାହାର କିଛି କ୍ଷତି ହୋଇନଥିବା ବେଳେ ଏକ ବଡ଼ ଧରଣର ବିପଦ ଟଳିଯାଇଛି। ସୂଚନା ଅନୁସାରେ, ଆଜି ମଧ୍ୟାହ୍ନରେ ମାର୍ଟ ଛାତରେ ହଠାତ୍ ନିଆଁ ଲାଗିଯାଇଥିଲା। ଭିତରେ କାର୍ଯ୍ୟରତ ଥିବା କର୍ମଚାରୀମାନେ ଭୟରେ ବାହାରକୁ ଦୌଡ଼ି ପଳାଇ ଆସିଥିଲେ। ଖବର ପାଇ ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା। ସେଥିରେ ଥିବା କର୍ମଚାରୀଙ୍କ କହିବା ଅନୁସାରେ, ଦୀର୍ଘ ଦିନରୁ ସେଠାରେ ଆବର୍ଜନା ଜମି ରହିଥିଲା। ତେବେ ଆଜି ହଠାତ୍ ସର୍ଟ ସର୍କିଟରୁ ଏହି ନିଆଁ ଲାଗିଥିବା ସେମାନେ କହିଥିଲେ। ଏହି ବିଲ୍ଡିଂରେ ଦୁଇଟି ବ୍ୟାଙ୍କ, ଅନ୍ୟ ସଂସ୍ଥା ଓ ଦୋକାନ ରହିଛି। କେ ମାର୍ଟରେ ନିଆଁ ଲାଗିଥିବା ଖବର ପ୍ରଚାରିତ ହେବା ପରେ ସେଠାରେ ସ୍ଥାନୀୟ ଲୋକଙ୍କ ଭିଡ଼ ଜମିଥିବା ଦେଖିବାକୁ ମିଳିଛି। ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।